ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇକି। ଆଗକୁ ତ ଆସୁଛି ଆମର ପଣା ସଂକ୍ରାନ୍ତି, ଯେଉଁଟାକି ଆମ ଓଡ଼ିଆମାନଙ୍କର ନବବର୍ଷ। ତ ଏଇ ସଂକ୍ରାନ୍ତିରେ, ଯେଉଁଟାକି ପଣା ସଂକ୍ରାନ୍ତିରେ ତ ପଣା ତ ବନେ। ଆଉ ମୁଁ ଆଜି ଗୋଟେ ସନ୍ଦେଶର ରେସିପି ନେଇକି ଆସିଛି, ଯେଉଁଟାକି ଏଇଟା ପେଡ଼ା ମଧ୍ୟ କହିପାରିବା। ଏଇଟା ଆମେ ପଣାରେ ମଧ୍ୟ ପକେଇକି ମାନେ ପିଅନ୍ତି, ବହୁତ ହି ବଢ଼ିଆ ଲାଗେ। କେମିତି କ'ଣ ମାନେ ସନ୍ଦେଶଟା ବନଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ହି କମ୍ ସାମଗ୍ରୀରେ, ବହୁତ ହି କମ୍ ସମୟ ଭିତରେ ଆପଣମାନେ ବନେଇ ପାରିବେ। ତ ଆସନ୍ତୁ ଜାଣିନେବା କେମିତି କ'ଣ ମୁଁ ସନ୍ଦେଶର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ପ୍ରଥମେ ଏଠି ମୁଁ 1.5 ଲିଟର କ୍ଷୀର ନେଇଯାଇଛି, ଆଉ ଏଠି 1 କପ୍ ଚିନି, ମୋଟା ଦାନା ବାଲା ଚିନି ନେଇଛି, ଦେଖିପାରୁଥିବେ। ଆଉ ଏଠି ମୁଁ ହାଫ୍ ଗ୍ରାମ ଅମୁଲକୁ ନେଇଛି, ମାନେ 50 ଗ୍ରାମ ହେବ, ଆଉ ଚିନି 150 ଗ୍ରାମ ମଧ୍ୟ ହେବ। ଏଠି କିଛି କାଜୁ ବାଦାମ, କେଶର ଆଉ ଇଲାଇଚି 6ରୁ 7 ମାନେ ନେଇଯାଇଛି, 7ଟି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଲି ଆଉ କ୍ଷୀରକୁ ବସେଇ ନେଲି। କ୍ଷୀରକୁ ଏବେ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିବା, ଯେଉଁଟାକି ଆମେ ଛେନା ଛିଡ଼େଇବା। ଏଠି ମୁଁ ଭିନେଗାର ନେଇଛି। ଅଳ୍ପ କିଛି ପାଣିରେ କିଛି ଭିନେଗାରକୁ ଦେଇକରି ଆମେ ଛେନା ଟିକେ ଛିଡ଼େଇ ନେବା। ଆପଣମାନେ ଯଦି ଭିନେଗାରରେ କ୍ଷୀର ମାନେ ଛେନା ନ ଛିଡ଼େଇବେ, ତାହେଲେ ଲେମ୍ବୁ ବି ନେଇପାରିବେ। ଲେମ୍ବୁ ନେଲେ ଟିକେ ତା ଦାନା ଅଂଶ ରହିଯାଏ, ଟିକେ ପିତୁକୁଳିଆ ଲାଗେ। ତ ମୁଁ ସେଥିପାଇଁ ଭିନେଗାର ନେଇଛି 2ରୁ 3 ଟି ସ୍ପୁନ୍। ତ ଗୋଟେ 2 ଚାମଚ ପରେ ଆମର ଦେଖିପାରୁଥିବେ, ଛେନା ବଢ଼ିଆ ଭାବରେ ଛିଡ଼ି ଯାଇଛି। କ୍ଷୀରଟି ବହୁତ ବଢ଼ିଆ ଭାବରେ ଛିଡ଼ିକି ଛେନା ହେଇଯାଇଛି। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଆମେ ଅଳ୍ପ କିଛି କେଶର, ମାନେ 6ରୁ 7ଟା କେଶର ଆମେ ଟିକେ ଅଳ୍ପ ଟିକେ ପାଣିରେ ତାକୁ ବତୁରେଇ ନେବା। ତା ଟିକେ ହାଲକା କଲର୍ ଆସିଯିବ, ଯେଉଁଟାକି ଆମେ ପେଡ଼ା ବା ସନ୍ଦେଶରେ ୟୁଜ୍ କରିବା। ଏଠି ଆମର ଛେନା ଟିକେ ଥଣ୍ଡା ହେଇ ଆସିଛି। ଏବେ ମୁଁ ଅଲଗା ଗୋଟେ ପାତ୍ରରେ ତାକୁ ଛାଣି ନେଉଛି ଆଉ ଟିକେ ଥଣ୍ଡା ପାଣିରେ ତା ଉପରେ ଟିକେ ଧୋଇ ନେଉଛି ତାକୁ, ଯେମିତି ଭିନେଗାରର ଟିକେ ଖଟା ଅଂଶ ପଳେଇବ। ଭଲ ଭାବରେ ତାକୁ ଧୋଇ ନେବା, ଏମିତି ଛାଙ୍କିକି ରଖିନେବା। 2ରୁ 3 ସେକେଣ୍ଡ ଏମିତି ରଖିଲା ପରେ ଆମେ ତାକୁ ଗୋଟେ ଥାଳିକୁ ଏମିତି ଟ୍ରାନ୍ସଫର୍ କରିଦେଲି। 5 ମିନିଟ୍ ପରେ ଦେଖିପାରୁଥିବେ, ପାଣି ବଢ଼ିଆ ଭାବରେ ସୁନ୍ଦର ଭାବରେ ଛାଡ଼ି ଆସିଛି। ଏବେ ଆମେ ଯେମିତି ରସଗୋଲା ବନାନ୍ତି, ସେମିତି ଟାଇପ୍ର ଆମେ କରିବା। ଏବେ ସେଇଥିରେ ମୁଁ ଯେଉଁ ଅମୁଲକୁ ରଖିଥିଲି, ମାନେ 50 ଗ୍ରାମ, ତାକୁ ଏବେ ଆଡ଼୍ କରିନେଲି। ଆପଣମାନଙ୍କ ପାଖରେ ଯଦି ଅମୁଲ ଅଛି, ଆଡ଼୍ କରନ୍ତୁ, ନ ଅଛି ତ ସ୍କିପ୍ ବି କରିପାରିବେ, କିଛି ଫରକ ପଡ଼ିବନି। ସନ୍ଦେଶ ବନେଇବାରେ ଆରାମସେ ବନିବ। ଯେମିତି ଆମେ ରସଗୋଲା ବନାନ୍ତି, ଆମ ପାପୁଲିର ଗଣ୍ଠି ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ମାଲିସ କରିବା। ଯେମିତି ଚୁଡ଼ା ଘଷା ବନାନ୍ତି ଆପଣମାନେ, ଯେତେ ଭଲ ଭାବରେ ଛେନାଟାକୁ ମାନେ ଘଷିକି ତାକୁ ପୁରା ମାନେ ସ୍ମୁଥ୍ କରିବା, ସେତେ ବଢ଼ିଆ ଭାବରେ ଆମର ଖୁଆଟା ପ୍ରସ୍ତୁତ ହେବ। ତାକୁ ଭଲ ଭାବରେ ଅଟା ଚକଟିଲା ଭଳିଆ ଚକଟିକି ତାକୁ ଭଲ ଭାବରେ ମୁଁ ମ୍ୟାସ୍ କରି ନେଉଛି, ଯାହାଫଳରେ ଖୁଆଟା ଆମର ବହୁତ ହି ବଢ଼ିଆ ହେବ ଆଉ ନରମ ହେବ, ଖାଇବାକୁ ମଧ୍ୟ ଭଲ ଲାଗିବ। ବିଣ୍ଡା ବିଣ୍ଡା ମାନେ କିଛି ବି ଗୋଟା ଅଂଶ ତା ଦେହରେ ରହିବନି। ପୁରା ବଢ଼ିଆ ଭାବରେ ମୁଁ ମାଲିସ ମାନେ ମ୍ୟାସ୍ କରି ନେଉଛି, ଆପଣମାନେ ଦେଖିପାରୁଥିବେ। ମିନିମମ୍ ମୋତେ 5ରୁ 10 ମିନିଟ୍ ଲାଗିଗଲା ଛେନାଟାକୁ ଏମିତି ମାଲିସ କରିବାକୁ। ଯେତେ ଆମେ ଭଲ ଭାବରେ ତାକୁ ଘଷିବା, ମାନେ ଛେନାଟା ଭଲ ଭାବରେ, ରସଗୋଲା ବନାନ୍ତୁ ବା ଗୋଲାପଜାମୁନ ଯାହା ବି ବନାନ୍ତୁ, ଛେନାଟାକୁ ଭଲ ଭାବରେ ତାକୁ ମାନେ ମ୍ୟାସ୍ କରିବା ଦରକାର, ନହେଲେ ତ ସେ ପୁରା ଫାଟିବ ଆଉ ଗୋଟା ଅଂଶ ରହିଯିବ। ଆଉ ତାପରେ ଏବେ ମୁଁ ଯେଉଁ ଚିନି ରଖିଥିଲି, ଗୋଟେ ଯେଉଁ କପ୍ରେ ମୁଁ ଚିନି ରଖିଥିଲି, ତାକୁ ଏବେ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ପାଉଡ଼ର ଚିନି ମଧ୍ୟ ଆଡ଼୍ କରିପାରିବେ, ମୁଁ ଗୋଟା ଚିନିକୁ ଆଡ଼୍ କରିଛି। ଏମିତି ଛେନାକୁ ଯେଉଁ ଆମେ ମ୍ୟାସ୍ କରିବା ଭଲ ଭାବରେ, ତାକୁ ଚକଟିବା, ସେ ସେଇଥିରେ ହିଁ ମାନେ ଚିନିଟା ମେଲ୍ଟ ହେଇଯିବ। ତ ଦେଖୁଥିବେ, ଭଲ ଭାବରେ ତାକୁ ମୁଁ ଘଷି ଚାଲିଛି, ଯେମିତି ଚୁଡ଼ା ଘଷା ଘଷନ୍ତି, ଦେଖିପାରୁଥିବେ। ଲଗାତାର ମୁଁ ତାକୁ 5ରୁ 10 ମିନିଟ୍ ଏମିତି ତାକୁ ହାତ ଚଲେଇଛି, ଜମା ବି ମାନେ ତାକୁ ଇଏ କରିନି। ଆପଣମାନଙ୍କୁ ମୁଁ ଯେମିତି କରୁଛି, ଆପଣମାନଙ୍କୁ ମୁଁ ପୁରା ପ୍ରୋସେସ୍ ଦେଖାଉଛି, ଆପଣମାନେ ବି ଏମିତି କରିବେ। ତ ଏବେ ଆମର ଅଲମୋଷ୍ଟ ମାନେ ଛେନାଟା ଭଲ ଭାବରେ ମୁଁ ମ୍ୟାସ୍ କରିନେଇଛି। ଏବେ ମୁଁ ଗୋଟେ କଢ଼େଇ ବସେଇ ନେଉଛି।
ସେଥିରେ ମୁଁ ଛେନା, ଚିନି ଆଉ ଅମୁଲ ଯେଉଁ ମ୍ୟାସ୍ କରିକି ରଖିଥିଲି, ସବୁ ମିଶାଇକି ତାକୁ ଏବେ ଆଡ଼୍ କରିନେବା। ତାକୁ ଭଲ ଭାବରେ ଆପଣମାନେ ଏମିତି ଘାଣ୍ଟୁଥିବେ, ଯେମିତି ଗୋଟେ ଭଲ ଭାବରେ ଗୋଟେ do ପ୍ରସ୍ତୁତ ହେଇଯିବ, ଯେମିତି କଢ଼େଇରୁ ଛାଡ଼ିଯିବ ଛେନାଟା ଆଉ ଯେତିକି ଚିନି ଅଛି ତା ପାଣି ଛାଡ଼ିବ। ସେ ପୁରା କ୍ରିମି ଟାଇପ୍ର ହେଇଗଲା, ଦେଖିପାରୁଥିବେ। ସେ ଅଟୋମେଟିକାଲି ଚିନିରୁ ପାଣିଟା ଶୁଖିଲା ପରେ, ଛେନାରୁ ପାଣିଟା, ମାନେ ଚିନି ପାଣିଟା ଶୁଖିଲା ପରେ ଅଟୋମେଟିକାଲି ଶୁଖା ହେଇଯିବ, ଗୋଟେ do ଟାଇପ୍ର ହେଇଯିବ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ତାକୁ ଲୋ ଆଞ୍ଚରେ ଏମିତି ତାକୁ ଲଗାତାର ଘାଣ୍ଟି ଚାଲିଥିବ ନା ତଳେ ଲାଗିଯିବାର ସମ୍ଭାବନା ଥାଏ। ତ ଦେଖିପାରୁଥିବେ, ଭଲ ଭାବରେ ତାକୁ ଘାଣ୍ଟି ଚାଲିଛି ମୁଁ। ଏବେ ଯେଉଁ ଇଲାଇଚି ମୁଁ 6ରୁ 7ଟା ରଖିଥିଲି, ତାକୁ ଏମିତି ଛେଚିକି ଗୁଣ୍ଡ କରିକି ଚୋପା ସାଙ୍ଗରେ ତାକୁ ଆଡ଼୍ କରିଦେଲି। ଆପଣମାନେ ଚୋପା ଯଦି ଚାହିଁବେନି, ତାହେଲେ ଚୋପା ବି ଆଡ଼୍ କରିବେନି। ମୁଁ ଟିକେ ଅନ୍ୟମନସ୍କ ହେଲି, ତଳୁ ଟିକେ ଲାଗିଗଲାଣି। ଆପଣମାନେ ଏମିତି ଜମା ବି କରିବେନି, ବିଲକୁଲ ବି ଲାଲ ପକାଇବାକୁ ତାକୁ ଦେବେନି। ତାକୁ ଲଗାତାର ଲୋ ଆଞ୍ଚରେ ତାକୁ ଏମିତି ଘାଣ୍ଟି ଚାଲିଥିବେ, ତାକୁ ଜଗିକି ରଖିଥିବେ। ତାପରେ ଏବେ ମୁଁ ମାନେ ଟିକେ ନେଇକି ହାତରେ ଚେକ୍ କରୁଛି, ମାନେ do ଗୋଟେ ଗୋଲ ରସଗୋଲା ଟାଇପ୍ର ବନୁଛି କି ନାହିଁ ଗୋଲ। ତ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଭାବରେ ବନିଯାଉଛି। ମାନେ ଆମର ଏବେ ସନ୍ଦେଶ ଏବେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ପୁରା ଖୁଆ ଟାଇପ୍ର ଦେଖାଯାଉଛି ନା, ପେଡ଼ା ଟାଇପ୍ର ଯେମିତି ବଢ଼ିଆ ମାନେ ରେଡ଼ି ହେଇଯାଇଛି। ଏବେ ଆମେ କଢ଼େଇର ଟିକେ ତାକୁ ଏପଟ ସେପଟ କରିକି ଗ୍ୟାସ୍କୁ ଏବେ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଅଳ୍ପ ଟିକେ ଥଣ୍ଡା ପରେ ତାକୁ ଗୋଲ ଆକାରରେ ଆମେ ତାକୁ ଗଢ଼ି ନେବା। ନହେଲେ ବେଶୀ ଥଣ୍ଡା କରିବେନି, ବେଶୀ ଥଣ୍ଡା କଲେ ସେ ପୁରା ଜାମ୍ ହେଇଯିବ। ବର୍ଫି ଟାଇପ୍ର ବି କରିପାରିବେ ଆପଣମାନେ। ଦେଖିପାରୁଥିବେ, ଅଳ୍ପ ଟିକେ ଥଣ୍ଡା ହେଇଛି। ମୁଁ ତାକୁ ଏମିତି ହାତ ସାହାଯ୍ୟରେ ତାକୁ ଏମିତି, ମାନେ ଯେମିତି ରସଗୋଲା ବନାନ୍ତି ସେମିତି ଟାଇପ୍ର ଗୋଲ ଗୋଲ ବନେଇ ନେଉଛି। ଆଉ ତା ମଝିରେ ଟିକେ ମାନେ ଯେମିତିକା ପେଡ଼ା ବନେ ସେମିତି ଡିଜାଇନରେ, ଯେମିତି ଡିଜାଇନରେ ଆପଣମାନେ ଚାହିଁବେ ସେମିତି କରିପାରିବେ। ଯଦି ଛାଞ୍ଚ ବି ଥିବ, ଛାଞ୍ଚରେ ବି ମଧ୍ୟ ପେଡ଼ା ବନେଇ ପାରିବେ। ମୁଁ କିନ୍ତୁ ରସଗୋଲା ସେପ୍ ଦେଇକି ତାକୁ ଟିକେ ଚେପ୍ଟା କରିକି ତା ମଝିରେ ବାଦାମ ଗାର୍ନିସିଂ କରିଦେବି, ଯେଉଁଟାକି ବଢ଼ିଆ ଲାଗିବ ଆଉ ବହୁତ ହି ଟେଷ୍ଟି। ଆପଣମାନେ ଏଇ ପଣା ସଂକ୍ରାନ୍ତିରେ ଥରେ ବନାନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ କେମିତି ଆପଣଙ୍କୁ ଲାଗିଲା। ଆଶା କରୁଛି ବହୁତ ହି ବଢ଼ିଆ ଲାଗିବ ରେସିପିଟି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହେଇଯାଉଛି। ଆଉ ମଝିରେ ତାକୁ ଟିକେ ଏମିତି ଗୋଟେ ଡିଜାଇନ୍ ଦେଇକି ବାଦାମ ଦେଇଦେଉଛି। ଦେଖିପାରୁଥିବେ, ଦେଖାଯାଉଛି ନା ପୁରା ଦୋକାନ ପରି ପେଡ଼ା ଟାଇପ୍ର। ମୋର ଏଇଟା ବହୁତ ହି ପସନ୍ଦ। ଦେଖିପାରୁଥିବେ, ମୋର ପେଡ଼ା ସବୁତକ ପ୍ରସ୍ତୁତ ହେଇଗଲା। ଏବେ ତାପରେ ଯେଉଁ କେଶରର ପାଣିଟା ରଖିଥିଲି, ତାକୁ ଏବେ ଟିକେ ଟିକେ ଦେଇଦେଉଛି, ଯେଉଁଟାକି କଲର୍ ବଢ଼ିଆ ଆସିବ, ଟିକେ ୟେଲୋ କଲର୍ ଆସିବ। ଆଉ ପୁରା ଖୁଆ ଭଳି ପୁରା ପେଡ଼ାଟା ବହୁତ ହି ସୁନ୍ଦର ହେଇଥିଲା, ଯେମିତି ଟେଷ୍ଟି ବି ବନିଥିଲା, ବହୁତ ହି ଟେଷ୍ଟି। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଥିଲି। ଆପଣମାନେ ବି ଥରେ ଏଇ ସଂକ୍ରାନ୍ତିରେ ଏଇ ପେଡ଼ାଟି ଟ୍ରାଏ କରନ୍ତୁ। ଆଉ କିଛି ମୁଁ ସନ୍ଦେଶ ଟାଇପ୍ର କାଟି ନେଇଛି। ତ ବହୁତ ହି ଟେଷ୍ଟି, ନିଶ୍ଚିନ୍ତ ଥରେ ବନାନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ। Thank you for watching.